ଆଜିର ଏ ପ୍ରେସ୍ ବାର୍ତ୍ତାରେ ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି ଏବଂ ଆମର ମିଡ଼ିଆ ସେଲ୍ କୋର୍ଡ଼ିନେଟର ଶ୍ରୀଯୁକ୍ତ ଦୀପକ ମହାପାତ୍ର। ଆଜି ଯେଉଁ ବିଷୟ ନେଇକରି ଆମେ ପ୍ରେସ୍ ବାର୍ତ୍ତାଟି କରିଛୁ, ସେଇଠି ଗତକାଲିଠାରୁ ଦେଶରେ ଯେଉଁ ଜିନିଷଟି ପୁନର୍ବାର ଚହଳ ପକାଉଛି, ଗୋଟିଏ ନିଷ୍ପତ୍ତି, 2000 ଟଙ୍କିଆ ନୋଟ୍କୁ ଆଉଥରେ ଅଚଳ କରିଦିଆଗଲା। ତାକୁ ନେଇକରି ଆଜି ଆମର ବିଶେଷ ପ୍ରେସ୍ ବାର୍ତ୍ତା। ଏବଂ ମୋର ସାଥୀ ରଜନୀ ଭାଇ ଏ ବିଷୟରେ ଡିଟେଲ୍ ଆନାଲିସିସ୍ କରିବେ। ମୁଁ ତା ପୂର୍ବରୁ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛି। ଏବଂ 2016 ମସିହା ନଭେମ୍ବର 8 ତାରିଖ ରାତିରେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିମୁଦ୍ରୀକରଣ ଘୋଷଣା କରିଥିଲେ, ସେ ସମୟରେ ସେ ଘୋଷଣା କରିବା ସମୟରେ ଯେଉଁ କାରଣ ଆଉ ନିରାକରଣ ବିଷୟରେ କହିଥିଲେ, ତା ଉପରେ ମୁଁ ଟିକେ ଆଲୋକପାତ କରୁଛି। ଆମେ ଏଥିରୁ କ'ଣ ପାଇଲେ, ବିମୁଦ୍ରୀକରଣରୁ କ'ଣ ହରେଇଲେ, ସେ ବିଷୟରେ ଦ୍ୱିପଦ ମୁଁ କହିବା ପାଇଁ ଚାହୁଁଛି। କଥା ହେଉଛି, 2016 ମସିହାରେ ଯେତେବେଳେ ପ୍ରଥମେ ମୋଦି ସରକାର ବିମୁଦ୍ରୀକରଣ ଘୋଷଣା କଲେ, ଯଦିଓ ଏଇଟା RBI governor କରିବା କଥା, ସେ ପ୍ରୋଟୋକଲକୁ ଫଲୋ କରାଯାଇ ନଥିଲା ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀ ମହୋଦୟ ମଧ୍ୟ ବିଶେଷ ଭାବରେ ଏ ବିଷୟରେ ଜାଣିନଥିଲେ ବୋଲି ଯାହା ଆଲୋଚନା ହେଉଥିଲା, କାରଣ ତାଙ୍କ ନଲେଜରେ ବି ଏ ଜିନିଷ ନଥିଲା। ଏବଂ ଚାରୋଟି ପ୍ରମୁଖ ଜିନିଷକୁ ନେଇକରି ସେ ସମୟରେ ବିମୁଦ୍ରୀକରଣ ଘୋଷଣା କରାହେଇଥିଲା। ଚାରୋଟି ପ୍ରମୁଖ ଜିନିଷ କ'ଣ? ପ୍ରଥମ କଥା ଥିଲା ଆପଣଙ୍କର ଯେ ନୋଟବନ୍ଦୀ ଦ୍ୱାରା ସେ ସମୟରେ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପ ଥିଲା, ସୀମାପାର ଆତଙ୍କବାଦ ଥିଲା, ତାକୁ ବନ୍ଦ କରାହେବ। ନମ୍ବର 2 ଥିଲା କି ଆମେ ନକ୍ସଲବାଦ କାର୍ଯ୍ୟକଳାପ ବନ୍ଦ କରିବୁ। ନମ୍ବର 3 ଥିଲା ଜାଲି ନୋଟ କାରବାର ବନ୍ଦ ହେଇଯିବ। ଏବଂ ଚତୁର୍ଥ ଜିନିଷଟି ଥିଲା ଯେ ଆମେ ଏଇ ଯେଉଁ ବ୍ଲାକ୍ ମନି ଅଛି ସର୍କୁଲେସନରେ, ସେ ବ୍ଲାକ୍ ମନିକି ଆମେ କର୍ବ କରିବୁ। କିନ୍ତୁ ବନ୍ଧୁଗଣ, ଆମେ ଦେଖିଲେ ନୋଟବନ୍ଦୀ ହେବାର 15 ଦିନ ଭିତରେ ଓଡ଼ିଶାର, ଭାରତବର୍ଷର ଅନ୍ୟ ପ୍ରଦେଶ କଥା ଛାଡ଼ି ଦିଅନ୍ତୁ, ବଡ଼ ବଡ଼ ମେଟ୍ରୋ ସିଟି କଥା ଛାଡ଼ି ଦିଅନ୍ତୁ, ଓଡ଼ିଶାର ସମ୍ବଲପୁର ପାଖରେ ଜାଲି ନୋଟ ତିଆରି ହେଉଥିବା କାରଖାନା ଠାବ କରାଗଲା ଏବଂ ଓଡ଼ିଶା ପୋଲିସ ତାକୁ ରେଡ୍ କରିଥିଲା। ନକ୍ସଲବାଦ କାର୍ଯ୍ୟକଳାପ 2016 ମସିହା ପରବର୍ତ୍ତୀ ଅବସ୍ଥାରେ କେତେ ବନ୍ଦ ହେଇଛି, ସୀମାପାର ଆତଙ୍କବାଦ କେତେ ବନ୍ଦ ହେଇଛି, ସେ ବିଷୟରେ ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଅଛନ୍ତି। ତା ବିଷୟରେ ମୁଁ କହିବା ପାଇଁ ଚାହୁଁନାହିଁ। ବାକି ରହିଲା ଆପଣଙ୍କର ଯେଉଁ କଥାଟି କୁହାଯାଉଥିଲା ତା ପରବର୍ତ୍ତୀ ଅବସ୍ଥାରେ ଯେ ଆମେ ଡିଜିଟାଲ ଇକୋନୋମି ଆଡ଼କୁ ଯିବା, ଡିଜିଟାଲ ବ୍ୟବସ୍ଥାରେ ଆମେ ଟଙ୍କା କାରବାର କରିବା। ଡିଜିଟାଲ ବ୍ୟବସ୍ଥାରେ ଟଙ୍କା କାରବାର କରିବା କଥା ଆରମ୍ଭ ହେଲା ଏବଂ କୁହାଗଲା ଯେ ଆମେ ଗୋଟେ କ୍ୟାସଲେସ୍ ଇକୋନୋମି ଆଡ଼କୁ ଯିବା। କିନ୍ତୁ କ୍ୟାସଲେସ୍ ଇକୋନୋମି ଯେତେବେଳେ ଦେଖିଲେ ସମ୍ଭବ ହେଲା ନାହିଁ, ପୁନର୍ବାର ତାଙ୍କର ନାରା ବଦଳାଇଲେ ଏବଂ କହିଲେ ଆମେ ଗୋଟେ ଲେସ୍ କ୍ୟାସ୍ ଇକୋନୋମିକୁ ଆମେ ଯିବା। ଏବଂ ସେ ସମୟରେ 100ରୁ ଅଧିକା ନୋଟିଫିକେସନ୍, ଆମେଣ୍ଡମେଣ୍ଟ, RBIର ଗାଇଡ଼ଲାଇନ୍ସ, ବ୍ୟାଙ୍କର ଗାଇଡ଼ଲାଇନ୍ସ, ଇନକମ୍ ଟ୍ୟାକ୍ସର ଗାଇଡ଼ଲାଇନ୍ସ, ଏମିତି ତମାମ ଦେଶବାସୀ ହଇରାଣ ହରକତ ହେଇଥିଲେ। 100ରୁ ଅଧିକା ଲୋକଙ୍କର ଜୀବନ ଯାଇଥିଲା ସମଗ୍ର ଦେଶରେ। ଲୋକମାନେ ଦିନ ଦିନ ଧରି ରାସ୍ତାରେ ନିଜ ଆକାଉଣ୍ଟରୁ ପଇସା ଉଠାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଆଗରେ ଏବଂ ATM ଆଗରେ ଧାଡ଼ି ବାନ୍ଧି ଠିଆ ହେଉଥିଲେ। କିଭଳି ଭାବରେ ସାଧାରଣ ଜନତା ହଇରାଣ ହରକତ ହେଇଥିଲେ ଆମେ ଦେଖିଛେ। କିନ୍ତୁ କର୍ପୋରେଟ୍ ସେକ୍ଟର ଯେଉଁମାନଙ୍କୁ କୁହାଯାଉଥିଲା ଟାର୍ଗେଟ୍ କରିକି ଯେ କଳାଧନ ରଖିଛନ୍ତି ଏବଂ ସେମାନେ ଅସୁବିଧା ହେବ, ଦେଖାଗଲା କଳାଧନ ରଖିଥିବା ବାଲା କେବେ ଲାଇନ୍ରେ ଆସିକି ଠିଆ ହେବାର ଆମେ କିଛି ନଜିର ପାଇଲେ ନାହିଁ। ହଇରାଣ ସାଧାରଣ ଜନତା ହେଲେ। ଏବଂ ଯେତେବେଳେ ବ୍ୟାଙ୍କ ତାର ଇନଫର୍ମେସନ୍ ଦେଲା, ରିଜର୍ଭ ବ୍ୟାଙ୍କ କେତେ ଟଙ୍କା ଫେରିଛି, ଯଦିଓ ଦେଢ଼ ବର୍ଷ ପରେ ଇନଫର୍ମେସନ୍ ଦେଲେ, ସେ ଇନଫର୍ମେସନ୍ରୁ ଜଣାପଡ଼ିଲା ଯେ 99% ପ୍ଲସ୍, ମାନେ ପାଖାପାଖି 100% ଟଙ୍କା ବ୍ୟାଙ୍କକୁ ଫେରି ଆସିଛି। ଏବଂ ତା ଭିତରେ କୋଅପରେଟିଭ୍ ବ୍ୟାଙ୍କରେ ଥିବା ଟଙ୍କା ହିସାବକୁ ନିଆଯାଇନଥିଲା ଏବଂ ନେପାଳରେ ଆମର ଇଣ୍ଡିଆନ୍ କରେନ୍ସି ଯେଉଁମାନେ ଡିପୋଜିଟ୍ କରିଥିଲେ ତାର ମଧ୍ୟ ହିସାବ ନଥିଲା। ଅର୍ଥାତ୍ ଯଦି ତାକୁ ଆପଣ ୟା ଦେହରେ ମିଶାଇ ଦେବେ, ତାହେଲେ ଇଏ 100%ରୁ ବି ଅତିକ୍ରମ କରିଯିବ। ତେଣୁ ସେ ପ୍ରଥମ ନୋଟବନ୍ଦୀ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା। ଏବଂ ସେ ସମୟରେ ଯେତେବେଳେ 500 1000 ଟଙ୍କିଆ ନୋଟକୁ ବନ୍ଦ କରିକିରି ସରକାର ନୂଆ 2000 ଟଙ୍କିଆ ନୋଟ ବାହାର କଲେ, ସେତିକିବେଳେ ସବୁ ଅର୍ଥଶାସ୍ତ୍ରୀ ଏବଂ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ପ୍ରଶ୍ନ କରିଥିଲା ଯେ ଯଦି ଆପଣ 1000 ଟଙ୍କିଆ ଡିନୋମିନେସନର ନୋଟକୁ ଲିଗାଲ ଟେଣ୍ଡର ଭାବରେ ପ୍ରତ୍ୟାହାର କଲେ, ତାହେଲେ କେଉଁ ବେସିସ୍ରେ ଆପଣ 2000 ଟଙ୍କିଆ ନୋଟଟିଏ ପ୍ରଚଳନ କରିବା ପାଇଁ ନିଷ୍ପତ୍ତି ନେଲେ? କାରଣ କଳାଧନ ରଖିବା ପାଇଁ ତ 2000 ଟଙ୍କିଆ ନୋଟ ବେଶୀ ହେଲ୍ପ କରିବ। ଆଉ ସେଇ 2000 ଟଙ୍କିଆ ନୋଟକୁ ଛପାଗଲା। ଗୋଟିଏ ନୋଟ ଛାପିବା ପାଇଁ 4 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ଆଜିର ଦିନରେ ଦେଶରେ ଯେତିକି ଟଙ୍କା ସର୍କୁଲେସନରେ ଅଛି, ହଜାର ହଜାର କୋଟି ଟଙ୍କା ତାକୁ ପ୍ରିଣ୍ଟ କରିବା ପାଇଁ, ତାର ପ୍ରଡକ୍ସନ୍ ପାଇଁ ଆମେ ଖର୍ଚ୍ଚ କଲେ ଏବଂ ପୁନର୍ବାର 5ରୁ 6 ବର୍ଷ ଭିତରେ ଆମେ ତାକୁ ପୁଣି ଆଉଥରେ ତାକୁ ଲିଗାଲ ଟେଣ୍ଡରରୁ ପ୍ରତ୍ୟାହାର କଲେ। ତ ଏ ଯେଉଁ ନିଷ୍ପତ୍ତି, ଏ ଯେଉଁ ଆଡ଼ବାୟା ମହମ୍ମଦ ବିନ୍ ତୁଗଲକଙ୍କର ଯେଉଁ ନିଷ୍ପତ୍ତି ଥିଲା ଦିଲ୍ଲୀର ଦୌଲତାବାଦ ଆଉ ଦୌଲତାବାଦରୁ ଦିଲ୍ଲୀ, ଏ କେବଳ ଦେଶର ଅର୍ଥନୀତିକୁ ପଛକୁ ନେବା ଛଡ଼ା ଆଉ କିଛି କରିବ ନାହିଁ। ନା ଆତଙ୍କବାଦ କାର୍ଯ୍ୟକଳାପ ବନ୍ଦ ହେବ, ନା ବ୍ଲାକ୍ ମନି ବନ୍ଦ ହେବ। ବ୍ଲାକ୍ ମନି ଇନ୍ କ୍ୟାସ୍ ଭାରତୀୟ ଅର୍ଥନୀତିରେ ରିଜର୍ଭ ବ୍ୟାଙ୍କର ତଥ୍ୟ କହୁଛି ଅତି ନଗଣ୍ୟ। ତେଣୁ କଥାରେ ଅଛି, ଇଏ ଘରେ ନାଲି ପିମ୍ପୁଡ଼ି ହେଲେ ଘରକୁ ନିଆଁ ଲଗେଇକି ପୋଡ଼ି ଦିଆଯାଏନି, ସେ ନାଲି ପିମ୍ପୁଡ଼ିକି ବାହାର କରିବାର ବ୍ୟବସ୍ଥା କରାଯାଏ। ଯେଉଁଠି 96% ଅର୍ଥନୀତି ଆମର ହ୍ୱାଇଟ୍ ମନିରେ ଚାଲୁଛି, ସେଠି ମାତ୍ର 4% ବ୍ଲାକ୍ ମନିକୁ ଧରିକିରି ଯଦି ଆମେ ଚାଲିବା, ତାହେଲେ ତା ପାଇଁ ଗୋଟେ ଅର୍ଥନୀତି ଗୋଟେ ନୋଟବନ୍ଦୀ କରିକିରି 15,40,000 କୋଟି ଟଙ୍କାର ଯେଉଁ ନୋଟ୍ ସେ ସମୟରେ ସର୍କୁଲେସନ୍ ଥିଲା, ତାକୁ ବନ୍ଦ କରିବାର ଯେଉଁ ଅପରିଣାମଦର୍ଶୀ ନିଷ୍ପତ୍ତି, ତାକୁ ନେଇକି ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଥିଲା, ବେରୋଜଗାରୀ 45 ବର୍ଷ ରେକର୍ଡ଼ ଭାଙ୍ଗିଥିଲା। ଆଜି ପୁନର୍ବାର 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଅବଶ୍ୟ ଲାଷ୍ଟ 3 ବର୍ଷ ହେଲାଣି ବ୍ୟାଙ୍କରୁ ସେ ଟଙ୍କା ବିଶେଷ ଭାବରେ ମିଳୁନାହିଁ, ସାଧାରଣ ଲୋକଙ୍କ ପାଖରେ ମଧ୍ୟ ନାହିଁ। ମୁଁ ଭାବୁଛି ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ବି ନଥିବ। କିନ୍ତୁ ଯେଉଁମାନେ ରଖିଛନ୍ତି ତାପରେ ବି ଡାଟା କ୍ଲାରିଟି ନାହିଁ, ସେମାନେ କେମିତି ଡିପୋଜିଟ୍ କରିବେ, କେତେ ଟଙ୍କା ଇନ୍ ରିଟର୍ଣ୍ଣ ପାଇବେ, ବ୍ୟବସାୟୀମାନଙ୍କ କ୍ଷେତ୍ରରେ ବିଶେଷ କରି ତା ଉପରେ ସରକାର ବା RBI ଗୋଟେ ଠୋସ୍ ମାନେ ଗାଇଡ଼ଲାଇନ୍ସ ନେଇକି ଆସିବାର ଆବଶ୍ୟକତା ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସାଥୀ ଶ୍ରୀଯୁକ୍ତ ରଜନୀ ମହାନ୍ତି, ତାପରେ ଆଉ ଟିକେ ବିଶେଷ ଭାବରେ ଆପଣଙ୍କୁ କହିବେ।
ଧନ୍ୟବାଦ ଆପଣମାନଙ୍କୁ, କଂଗ୍ରେସ ଭବନକୁ। ପ୍ରଥମ କଥାଟି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ବିମୁଦ୍ରୀକରଣ କାହିଁକି କରାଯାଇଥିଲା, କାହାର ସ୍ୱାର୍ଥ ସାଧନ କରିବା ପାଇଁ 2016 ମସିହା ନଭେମ୍ବର ମାସ 8 ତାରିଖ ରାତି 8ଟା ବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଢଙ୍ଗରେ କହିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏହା ଭାରତବର୍ଷର ଜନସାଧାରଣଙ୍କ ସ୍ୱାର୍ଥ ସାଧନ କରିବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ସଶକ୍ତ କରିବା ପାଇଁ ଏ ବିମୁଦ୍ରୀକରଣ କରାଯାଇନଥିଲା। ଏହା କେବଳ ନିର୍ଦ୍ଦିଷ୍ଟ ଏକ ବର୍ଗଙ୍କୁ ବା ନିର୍ଦ୍ଦିଷ୍ଟ କିଛି ବର୍ଗଙ୍କୁ ବା ଦଳକୁ ସୁହାଇଲା ଭଳି ଏକ କାର୍ଯ୍ୟକ୍ରମ ନିଆଯାଇଥିଲା କି ବୋଲି ଆଜି ଆମର ଏ ପ୍ରଶ୍ନ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନଭେମ୍ବର ମାସ 8 ତାରିଖ 2016 ମସିହାରେ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବିମୁଦ୍ରୀକରଣ ଘୋଷଣା କଲେ, ସେତେବେଳେ କିଛି ତଥ୍ୟ ଭାରତବର୍ଷର ଜନସାଧାରଣଙ୍କ ସମ୍ମୁଖରେ ଏବଂ ଗଣମାଧ୍ୟମ ସମ୍ମୁଖରେ ରଖିଲେ। ପ୍ରଥମ ତଥ୍ୟଟି ଥିଲା, କଳାଧନ ଏତେ ପରିମାଣରେ ବୃଦ୍ଧି ପାଇଛି ଯଦ୍ୱାରା କି ଭାରତବର୍ଷରେ ଏକ ସମାନ୍ତରାଳ ଅର୍ଥନୀତି ଚାଲିଛି। ଏବଂ ଆଉ କ'ଣ କହିଥିଲେ ନା, ନକ୍ସଲବାଦୀ ଆତଙ୍କବାଦକୁ ବିଲୁପ୍ତ କରିବାର ଅଛି ଏବଂ ଯେଉଁ ସୀମାପାର ଆତଙ୍କବାଦ ମାନେ ଏଇ ବଡ଼ ବଡ଼ ମୁଦ୍ରା ଯୋଗୁଁ ବହୁ ପରିମାଣରେ ଆତଙ୍କବାଦ କାର୍ଯ୍ୟକଳାପକୁ ଭିଆଉଛନ୍ତି ଏବଂ ଦୁର୍ନୀତିଖୋର ବ୍ୟବସାୟୀ, ଦୁର୍ନୀତିଖୋର ବ୍ୟକ୍ତିମାନେ ଏଇ 1000 ଟଙ୍କା ନୋଟ୍ ଯୋଗୁଁ କଳାଧନ ଠୁଳ କରିବାରେ ତାଙ୍କୁ ଅତ୍ୟନ୍ତ ସହଜ ହେଉଛି। ଏସବୁକୁ ବିଲୁପ୍ତ କରିବା ପାଇଁ, ଏସବୁକୁ ଲୋପ କରିବା ପାଇଁ ସିଏ ମାତ୍ର ଏଇ ପ୍ରକାର ଏକ ଯୋଜନା ନେଲେ। କହିଲେ ମୋତେ 50 ଦିନ ସମୟ ଦିଅନ୍ତୁ, ଏଭଳି ଅବସ୍ଥାରୁ ଦେଶ ରକ୍ଷା ପାଇବ। କିନ୍ତୁ 2016 ନଭେମ୍ବର ମାସ 8 ତାରିଖ ପରଠାରୁ ଭାରତବର୍ଷ ଏ ମହମ୍ମଦ ବିନ୍ ତୁଗଲକ ପ୍ରଧାନମନ୍ତ୍ରୀଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ପ୍ରତିଟି ମୁହୂର୍ତ୍ତରେ ତାର ପ୍ରାପ୍ୟ ଦେବାକୁ ପଡ଼ୁଛି। ଆପଣମାନଙ୍କ ଆଗରେ ମୁଁ କହିଦେବା ପାଇଁ ଚାହେଁ, ଯେତେବେଳେ ବିମୁଦ୍ରୀକରଣ ଘୋଷଣା କରାଗଲା 2017 ମସିହା ମାର୍ଚ୍ଚ ମାସ ସୁଦ୍ଧା ଭାରତବର୍ଷର ପାଖାପାଖି 1 କୋଟି ଲୋକ ନିଜର ରୋଜଗାର ହରାଇ ସାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନ ଅନୁସାରେ 2 କୋଟିରୁ ଅଧିକ ଲୋକ ନିଜର ରୋଜଗାର ସମ୍ପୂର୍ଣ୍ଣ ରୂପେ ହରାଇ ବସିଲେ ଏବଂ ପାଖାପାଖି 62 ଲକ୍ଷ ଅଣୁ, କ୍ଷୁଦ୍ର, ମଧ୍ୟମ ବର୍ଗର କମ୍ପାନୀମାନେ ବା ଶିଳ୍ପମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲେ। GST, demonetisation ଭାରତବର୍ଷର ଅର୍ଥନୀତିର ଯେଉଁ ଗ୍ରୋଥ୍ ଥିଲା ତାକୁ ଅଧା କରିଦେଲା। ତେଣୁ ଆପଣମାନେ ଦେଖନ୍ତୁ, 2015-16ର ଯେଉଁ GDP growth ଥିଲା, 16-17 ତାଠାରୁ ଅଧା ହେଲା, 17-18ରେ ଆହୁରି ସେଇଭଳି ହେଲା, 19-20ରେ ଆହୁରି ଖରାପ ହେଲା, 20-21, 21-22 ତ ଆପଣ ଜାଣିଛନ୍ତି କୋଭିଡ଼ ସମୟ। ମୁଁ ଆପଣମାନଙ୍କ ସାମ୍ନାରେ ଆଉ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଥିଲେ, ଭାରତବର୍ଷର ଅର୍ଥନୀତିକୁ ଆମେ କ୍ୟାସଲେସ୍ ଇକୋନୋମି କରିବୁ, ଅର୍ଥାତ୍ କୌଣସି ପ୍ରକାର ନଗଦ ଟଙ୍କାର କାରବାରକୁ କମେଇ ଦେବୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ 500 ଟଙ୍କା ଏବଂ 1000 ଟଙ୍କାର ନୋଟ୍ 2016 ମସିହାରେ ଯେତେବେଳେ ବିମୁଦ୍ରୀକରଣ କରାଗଲା, ମାତ୍ର 15 ଲକ୍ଷ 41 କୋଟି ଟଙ୍କାର କାରବାର ହେଉଥିଲା। ଆପଣ ଶୁଣିଲେ ଆଜି ଆଶ୍ଚର୍ଯ୍ୟ ହେବେ, ଆଜି ଭାରତବର୍ଷ ଅର୍ଥନୀତିରେ 37 ଲକ୍ଷ କୋଟି ଟଙ୍କା, 15 ଲକ୍ଷ 41 ଲକ୍ଷ, 15 ଲକ୍ଷ 41 କୋଟି ଟଙ୍କାର 1000 ଟଙ୍କା, 500 ଟଙ୍କା ନୋଟ୍ ଚାଲୁଥିଲା ବେଳେ ଆଜି ଏ ଯେଉଁ ନଗଦ କାରବାରର ସାଇଜ୍ ବୃଦ୍ଧି ପାଇ 37 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ ଦୁଇ ଗୁଣାରୁ ବୃଦ୍ଧି ପାଇଛି। ତେଣୁ ଅର୍ଥନୀତି କ୍ୟାସଲେସ୍ ହେଲା କି? ଅର୍ଥନୀତିରୁ ନଗଦ ଟଙ୍କାର ବ୍ୟବହାର କମାଯାଇ ପାରିଲା କି? ଯଦି ପାରିଲା ନାହିଁ, ତାହେଲେ ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଥିଲା? କେଉଁମାନେ ନିଷ୍ପତ୍ତି ନେଇଥିଲେ ଏବଂ କେଉଁ କେଉଁମାନେ, ଏକଥା ମଧ୍ୟ ସରକାର କହିବା ଦରକାର। ଠିକ୍ ସେଇଭଳି ଭାବରେ 1000 ଟଙ୍କା ନୋଟ୍ ଯଦି କଳାଧନ ଠୁଳ କରିବାରେ ସାହାଯ୍ୟ କରୁଥିଲା, ତାହେଲେ 2000 ଟଙ୍କା ନୋଟ୍ ଛପାଇବାର ବୌଦ୍ଧିକତା କେଉଁଠି ରହିଥିଲା? ଏକଥା କଂଗ୍ରେସ ଦଳ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସରକାର ଏଥିରୁ କ୍ଷାନ୍ତ ହେଉନଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1293 କୋଟି ଟଙ୍କା କେନ୍ଦ୍ର ସରକାର କେବଳ 2000 ଟଙ୍କା ନୋଟ୍ ଛପେଇବା ପାଇଁ ଖର୍ଚ୍ଚ କରିଛନ୍ତି। ଆଜି କିଛି ବର୍ଷ ଏ ଟଙ୍କା ଚାଲିଲା ପରେ 2000 ଟଙ୍କା ନୋଟ୍ ବର୍ତ୍ତମାନ ମଧ୍ୟ ବଜାରରୁ ଉଠେଇ ଫେରେଇ ନିଆଯାଉଛି। ତାହେଲେ 2000 ଟଙ୍କା ନୋଟ୍ କାହିଁକି ଛପା ଯାଇଥିଲା? କାହାର ସ୍ୱାର୍ଥ ରକ୍ଷା କରିବା ପାଇଁ? ଏବେ ସବୁ 2000 ଟଙ୍କା ନୋଟ୍ ଗୁଡ଼ିକ କେଉଁଠି ଅଛି? ସେଥିରେ ତ ନାନୋ ଚିପ୍ସ ଲାଗିଥିଲା। ଆପଣମାନେ ଗଣମାଧ୍ୟମ ତ ରାତି ଦିନ ଫଟେଇଲେ, ଆପଣମାନେ ତ ଟିକେ ଶୋଇଲେନି, କହିଲେ ଏକଦମ ଠୋସ୍ ପଦକ୍ଷେପ, କ୍ୟା ସଖ୍ତ ମାରା ରେ ପ୍ରଧାନମନ୍ତ୍ରୀ। ଆରେ, ନାନୋ ଚିପ୍ସ ଥିଲେ ଆପଣ ସେ ଟଙ୍କାଟି, ପ୍ରଧାନମନ୍ତ୍ରୀ କହିଥିଲେ, ଗୃହମନ୍ତ୍ରୀ କହିଥିଲେ, ସବୁ କ୍ୟାବିନେଟ୍ ମିନିଷ୍ଟର କହିଥିଲେ, ଯିଏ ଯେଉଁଠି ବି ରଖୁ ତାକୁ ଧରା ପଡ଼ିଯିବ। ଯଦି ଟଙ୍କାଟି ଧରା ପଡ଼ିଯିବ, କଳାଧନର ଆବଶ୍ୟକ ଆଉ କଳାଧନ ତା ହେଇପାରିବ ନାହିଁ, ସରକାର ଜାଣିପାରିବେ, ତାହେଲେ 2000 ଟଙ୍କା ନୋଟ୍ କାହିଁକି ବନ୍ଦ କରୁଛନ୍ତି? ତାହେଲେ ଇଏ ପୁଣି କାହା ଉଦ୍ଦେଶ୍ୟରେ? ତାହେଲେ ପ୍ରକୃତରେ ନାନୋ ଚିପ୍ସ ଥିଲା ନା ନାନୋ ଜାଗାର ନାନୀ ଚିପ୍ ଥିଲା? ଯଦି ନାନୋ ଚିପ୍ସ ଥିଲା, ତାହେଲେ ଏବେ କାହିଁକି ବନ୍ଦ କରାଗଲା? ତାହେଲେ କ'ଣ ଭାରତବର୍ଷର ପ୍ରଧାନମନ୍ତ୍ରୀ ସେତେବେଳେ ସାରା ଦେଶବାସୀଙ୍କୁ ମିଛ କହିଥିଲେ? ଏବଂ ଏହି ମିଛ କହିବାରେ ସହାୟକ କ'ଣ ଭାରତବର୍ଷର ମୁଖ୍ୟ ଗଣମାଧ୍ୟମ ମାନେ ହେଇଥିଲେ କି? ଇଏ ଏକ ବଡ଼ ପ୍ରଶ୍ନ, କାରଣ ଭାରତବର୍ଷର ଗୁରୁ ଦାୟିତ୍ୱ ଏ ଗଣମାଧ୍ୟମ ଉପରେ। ଏଭଳି ପ୍ରଶ୍ନ ସେତେବେଳେ ମଧ୍ୟ ଜୋର ଜୋର କରି ବାରମ୍ବାର ପ୍ରଚାର କରାଗଲା, କିନ୍ତୁ ଆଜି ପ୍ରମାଣିତ ହେଲା ସେ 2000 ଟଙ୍କାରେ ନାନୋ ଚିପ୍ସ ନାହିଁ କି ନାନୀ ଚିପ୍ସ ନାହିଁ କି ମାମୁଁ ବି ଦେଖା ନାହାନ୍ତି। ଏ ଟଙ୍କା ବର୍ତ୍ତମାନ ଦିଆଯିବ। ଏହାଦ୍ୱାରା କିଏ କ୍ଷତିଗ୍ରସ୍ତ ହେଲା? ଭାରତବର୍ଷର ଅର୍ଥନୀତି କ୍ଷତିଗ୍ରସ୍ତ ହେବ, ଭାରତବର୍ଷର ସାଧାରଣ ବ୍ୟବସାୟୀଟି ପୁଣି ଲାଇନରେ ଛିଡ଼ା ହେବ, ବ୍ୟାଙ୍କକୁ ଯିବ, ଟଙ୍କା ଫେରେଇବ, ଅପେକ୍ଷା କରିବ ଏବଂ ଏହାଦ୍ୱାରା କ୍ଷଣିକ କିଛି ସମୟ ପାଇଁ ମଧ୍ୟ ଭାରତବର୍ଷର ଅର୍ଥନୀତି ଉପରେ ସାମାନ୍ୟ କିଛି ପ୍ରଭାବ ପଡ଼ିବ। ସମ୍ପୂର୍ଣ୍ଣ ଯେ ପ୍ରଭାବ ପଡ଼ିବ ନାହିଁ, ସେ କଥା କୁହନ୍ତୁ ନାହିଁ।
ଆପଣ 2000 ଟଙ୍କିଆ ବଣ୍ଡକୁ କ'ଣ କହୁଛନ୍ତି?
ଆମେ ସ୍ୱାଗତ କରିଲୁ, କିନ୍ତୁ ଆମର ପ୍ରଶ୍ନ, କାହିଁକି, କେଉଁ ବୌଦ୍ଧିକତାରେ କରାଯାଇଥିଲା? ପ୍ରଶ୍ନ ଆଜି ସେୟା। ଏବଂ ଏତେ 1293 କୋଟି ଟଙ୍କାର ଯଦି ଖର୍ଚ୍ଚ କରାଯାଇଥିଲା, ଆଜି ଯଦି ସେଥିରେ ନାନୋ ଚିପ୍ସ ଥିଲା, ସେ ଟଙ୍କା କୌଣସି ପ୍ରକାର ଜାଗାରେ ଲୁଚେଇ ହେବ ନାହିଁ, ତାହେଲେ ଆଜି ପୁଣି କାହିଁକି ତାକୁ ବନ୍ଦ କରାଯାଉଛି?